ମାଲକାନଗିରିରୁ ଆସିଛି ନିଆରା ଚିତ୍ର। କେଉଁଭଳି ଭାବରେ ସ୍କୁଲର ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ପାଠପଢ଼ା ପ୍ରତି, ଏଣୁ ବିଦ୍ୟାଳୟ ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସ୍କୁଲର ଯେଉଁ କାନ୍ଥ ରହିଛି, ସେଇ କାନ୍ଥରେ ବିମାନର ଚିତ୍ର ଅଙ୍କାଯାଇଛି ଏବଂ ଅବିକଳ ବିମାନ ସଦୃଶ ଦେଖାଯାଉଛି। ଆପଣ ଯଦି ଦୂରରୁ ଦେଖିବେ ଏହି କାନ୍ଥକୁ, ତାହେଲେ କେଉଁଠି ନା କେଉଁଠି ଭ୍ରମରେ ପଡ଼ିଯିବେ, ଏହା ବିମାନ ଚିତ୍ର ଅଙ୍କାଯାଇଛି ନା ପ୍ରକୃତ ବିମାନ। ପିଲାଙ୍କୁ ବିଦ୍ୟାଳୟ ମୁହାଁ କରାଇବା ପାଇଁ ଏ ହେଉଛି ପ୍ରୟାସ ଏବଂ ସ୍କୁଲର କାନ୍ଥରେ ବିମାନର ଚିତ୍ର କିଛି ଏପରି ଅଙ୍କନ କରାଯାଇଛି, ଦୂରରୁ ଦେଖିଲେ ବିମାନର ଏହା ଭ୍ରମ ସୃଷ୍ଟି କରୁଛି। ମାଲକାନଗିରି କସ୍ତୁରବା ଗାନ୍ଧୀ ବାଳିକା ପ୍ରାଥମିକ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ତେବେ ଦେବବ୍ରତ, ଆମେ ଯଦି ଆଲୋଚନା କରିବା, ମାଲକାନଗିରିରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, ନିଆରା ଚିତ୍ର। ସ୍କୁଲରେ ପିଲାମାନେ କିଭଳି ଭାବେ ଉପସ୍ଥାନ ବୃଦ୍ଧି ପାଇପାରିବ, ସେଥିପାଇଁ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ ନିଆରା ପ୍ରୟାସ କରାଯାଇଛି ଏବଂ କେଉଁଠି ନା କେଉଁଠି ଏହି ପ୍ରୟାସରେ ସ୍କୁଲ କର୍ତ୍ତୃପକ୍ଷ ସଫଳ ମଧ୍ୟ ହୋଇଛନ୍ତି, ପିଲାଙ୍କର ଉପସ୍ଥାନ ବଢୁଛି ଏବଂ କଣ ରହୁଛି ଅପଡେଟ୍ ସୂଚନା ଆପଣଙ୍କ ପାଖରେ କଣ ରହୁଛି ଏ ବାବଦରେ?
ନିଶ୍ଚିତ ଭାବରେ ସୌମ୍ୟ, ଆପଣ ଦେଖିବେ ଆଦିବାସୀ ବହୁଳ ଅଞ୍ଚଳରେ ପିଲାମାନଙ୍କୁ ବିଦ୍ୟାଳୟ ମୁହାଁ କରିବା ଲାଗି ନାନା ପଦକ୍ଷେପ ନିଆଯାଉଛି। ବିଶେଷ କରି MDM ଯୋଜନା ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଯୋଜନା ମାଧ୍ୟମରେ ପିଲାଙ୍କୁ ଆକୃଷ୍ଟ କରାଯାଉଛି। ତେବେ ଆପଣ ଦେଖୁଥିବେ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏୟାର ଇଣ୍ଡିଆ ବିମାନର ଚିତ୍ରାଙ୍କନ କରାଯାଇଛି ବିଦ୍ୟାଳୟ ଶ୍ରେଣୀ ଗୃହରେ। ମାଲକାନଗିରି ସଦର ମହକୁମା ଠାରୁ ମାତ୍ର କିଛି କିଲୋମିଟର ଦୂରରେ ରହିଛି ଚାଲାନଗୁଡ଼ା କସ୍ତୁରବା ବାଳିକା ବିଦ୍ୟାଳୟ। ସେଠାରେ ଗୋଟିଏ ଶ୍ରେଣୀ ଗୃହରେ ଏମିତି ଚିତ୍ର କରାଯାଇଛି ଏବଂ ପିଲାମାନେ କେମିତି ପ୍ରତିଦିନ ସ୍କୁଲକୁ ଆସିବେ। ଏବଂ ଆଉ ଗୋଟିଏ ଦିଗ ମଧ୍ୟ ରହିଛି ସୌମ୍ୟ, ଆପଣ ଦେଖିବେ ମାଲକାନଗିରି ଜିଲ୍ଲାରେ ଏ ପର୍ଯ୍ୟନ୍ତ ରେଳ କ'ଣ ଏଠାକାର ପିଲାମାନେ ଦେଖିନାହାନ୍ତି। ଅଧିକାଂଶ ଛାତ୍ରଛାତ୍ରୀ ସେମାନେ ଟ୍ରେନ୍ ସେବା କ'ଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଏପରି ସ୍ଥିତିରେ ବିମାନ ସେବା ଏଠାରେ ଆଜି ମଧ୍ୟ ସାତ ସପନ ବୋଲି କୁହାଯାଇପାରେ ସୌମ୍ୟ। ତେବେ ବିମାନ ସେବା କିମ୍ବା ଟ୍ରେନ୍ ସେବା ପ୍ରତି ପିଲାଙ୍କୁ ଅବଗତ କରାଇବା, ଏ ସମ୍ପର୍କରେ ସେମାନଙ୍କୁ ସୂଚନା ଦେବା ଉଦ୍ଦେଶ୍ୟରେ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ କରି ଟ୍ରେନ୍ କିମ୍ବା ପ୍ଲେନ୍ କିମ୍ବା ଉଡ଼ାଜାହାଜ କଥା କୁହନ୍ତୁ, ସେମିତି ସେଥିରେ କ'ଣ ସବୁ ସୁବିଧା ରହିଥାଏ, କେମିତି ଉଡ଼ାଜାହାଜ ଉଡ଼େ ଏବଂ ପାଇଲଟ ହେବା ପାଇଁ କ'ଣ ସବୁ କରିବାର ଆବଶ୍ୟକତା ରହିଛି, ଏହିସବୁ ବାର୍ତ୍ତା ବର୍ତ୍ତମାନ ପିଲାଙ୍କୁ ଦିଆଯାଉଛି। ନିଶ୍ଚିତ ଭାବରେ କିଛି ପିଲାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ସୌମ୍ୟ ଆଜି ନେଇଥିଲୁ। ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି, ଆଗାମୀ ଦିନରେ କିମ୍ବା ବଡ଼ ହେଲେ ସେମାନେ ପାଇଲଟ ହେବେ, ବିମାନରେ ବସି ଦୂର ଦୂରାନ୍ତ ଯାତ୍ରା କରିବେ। ଏପରି କିଛି ମଧ୍ୟ ଲକ୍ଷ୍ୟ ବର୍ତ୍ତମାନ ପିଲାଙ୍କ ମଧ୍ୟରେ ସୃଷ୍ଟି ହୋଇସାରିଛି। ବିଶେଷ କରି ଆପଣ ଜାଣିଥିବେ ସୌମ୍ୟ, ଅନୁପ୍ରିୟା ଲାକ୍ରା ଯେଉଁ ମାଲକାନଗିରିର ଆଦିବାସୀ ଝିଅ ଯେ ପାଇଲଟ ଭାବରେ ନିଯୁକ୍ତି ପାଇଛନ୍ତି ଏକ ଘରୋଇ କମ୍ପାନୀରେ, ତାଙ୍କୁ ମଧ୍ୟ ଅନୁସରଣ କରି କିଛି ପିଲା ମନରେ ପାଇଲଟ ହେବା ଲାଗି ଆଶା ବାନ୍ଧି ବସିଛନ୍ତି। ନିଶ୍ଚିତ ଭାବରେ ସେଇ ଆଶା ବର୍ତ୍ତମାନ ଏହି ଯେଉଁ ବର୍ତ୍ତମାନ ଯେଉଁ ବିମାନ ଶ୍ରେଣୀଗୃହ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ କୁହାଯାଇପାରେ ସେ ଆଶାରେ ବର୍ତ୍ତମାନ ଗୋଟେ ଡେଣା ଲଗାଇ ଦେଇଛି ଏହି ମାଲକାନଗିରି ଏୟାର ଇଣ୍ଡିଆ ବିମାନ ଶ୍ରେଣୀଗୃହ। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁ ଭାବେ ଆଲୋଚନା କରୁଛନ୍ତି, ବିମାନରେ ବିଦ୍ୟାଳୟ ଆମେ କହିପାରିବା ଦେବବ୍ରତ, କାରଣ ଏତେ ସୁନ୍ଦର ଚିତ୍ର ଅଙ୍କାଯାଇଛି। ପୂର୍ବରୁ ଏକ ଟ୍ରେନ୍ର ମଧ୍ୟ ଚିତ୍ର ଦେଖିବାକୁ ମିଳିଥିଲା ବିଦ୍ୟାଳୟର କାନ୍ଥରେ, ବର୍ତ୍ତମାନ ସମୟରେ ବିମାନର ଚିତ୍ର ଦେଖିବାକୁ ମିଳୁଛି ଏବଂ ଯେଉଁ ଛାତ୍ରଛାତ୍ରୀ ରହୁଛନ୍ତି ସେମାନେ ମଧ୍ୟ ଆକୃଷ୍ଟ ହେଉଛନ୍ତି ଏବଂ ସ୍କୁଲରେ ମଧ୍ୟ ଉପସ୍ଥାନ ବଢୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଦେବବ୍ରତ ସାନା ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି, ଯେଉଁଭଳି ଭାବରେ ସୂଚନା ରଖୁଥିଲେ ପିଲାଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ ପ୍ରୟାସ କରାଯାଇଛି ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏବଂ ଯାହାଫଳରେ ବିଦ୍ୟାଳୟରେ ପିଲାଙ୍କର ଉପସ୍ଥାନ ବଢୁଛି ଏବଂ ଏଭଳି ଏକ ନିଆରା ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଆପଣ ଦେଖିପାରୁଛନ୍ତି ଶ୍ରେଣୀ ଗୃହକୁ କେଉଁଭଳି ଭାବେ ଉଡ଼ାଜାହାଜର ରୂପ ଦିଆଯାଇଛି। ଶିକ୍ଷାଦାନର ଏକ ନୂଆ ଉପାୟ ଯାହାକି ସାମ୍ନାକୁ ଆସୁଛି ଏବଂ ପିଲାଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ ଏ ଯେଉଁ ପ୍ରୟାସ ରହୁଛି, ଏହି ପ୍ରୟାସରେ ସ୍କୁଲ କର୍ତ୍ତୃପକ୍ଷ ସଫଳ ହୋଇଛନ୍ତି। ପୂର୍ବରୁ ମଧ୍ୟ ମାଲକାନଗିରିରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଥିଲା। ବିଦ୍ୟାଳୟର କାନ୍ଥରେ ଟ୍ରେନ୍ର ଅବିକଳ ଟ୍ରେନ୍ର ଚିତ୍ରକୁ ଅଙ୍କାଯାଇଥିଲା। ବର୍ତ୍ତମାନ ସମୟରେ ବିମାନର ଚିତ୍ର ଅଙ୍କାଯାଇଛି ଏବଂ ଏହି ଚିତ୍ର ଏତେ ସୁନ୍ଦର ଭାବରେ ଅଙ୍କାଯାଇଛି ଯେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବା ପାଇଁ ଜିଦ୍ କରୁଛନ୍ତି ଏବଂ ବିଦ୍ୟାଳୟ ମୁହାଁ ହେଉଛନ୍ତି ଛାତ୍ରଛାତ୍ରୀ, ଯାହାର ପ୍ରଭାବ କେଉଁଠି ନା କେଉଁଠି ଏକ ଭଲ ପ୍ରଭାବ ସାମ୍ନାକୁ ଆସୁଛି ଏବଂ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି।